ହ୍ୟାଲୋ ଫ୍ରେଣ୍ଡ, ଆମର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଭଲ ଦିନ, ଓଡ଼ିଶାର ସମସ୍ତଙ୍କର ପ୍ରିୟ ପଖାଳ, ପଖାଳ ଦିବସ ଆଜି। ପଖାଳ ଦିବସରେ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆମେ କେମିତି କରୁଛୁ, ଚାଲନ୍ତୁ ଦେଖିବେ। ଦେଖିଲା ପରେ ଜଣାପଡ଼ିବ ଆମେ କେମିତି ପଖାଳ ସବୁ ଦିବସ ସେଲିବ୍ରେଟ୍ କରୁଛୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖାଉଛି କେମିତି ହେଉଛି।
ଆସୁନ ଖାଇବ।
ତ ଦେଖନ୍ତୁ ସାଙ୍ଗମାନେ, ପଖାଳ ପାଇଁ ପଖାଳ ପୁରା ରେଡି, ମସଲା ଛୁଙ୍କ ଦିଆହେଇଛି।
ସବୁଦିନ ପଖାଳ ଆମେ ଖାଉ, ସବୁଦିନ ଆମେ ପଖାଳ ଖାଉ।
ଛୁଙ୍କ ଦିଆହେଇଛି। ଏଠି ହେଇଛି ପାମ୍ପଡ଼, ଆଳୁ ଛେଚା, କଲରା ଚିପ୍ସ, ଆମ୍ବୁଲ ଦଳା, ପୋଟଳ ଭଜା, ଆମ୍ବ ଛେଚା, କଞ୍ଚା ଆମ୍ବ, ବାଇଗଣ ପୋଡ଼ା ଏ ଭଜା। ଏଇଟା ହେଉଛି ପୁଇ। ବହୁତ ଦିନ ପରେ ପୁଇ ପାଇଛୁ।
ଶାଗ। ଯାହା ଓଡ଼ିଶାର ପ୍ରିୟ ଖାଦ୍ୟ।
ପୁଇ ଶାଗ। ଆଉ ଏଟା ହେଲା ଛୁଇଁ ନାଡ଼ି, ତାକୁ ମସଲା ଦିଆ, ସୋରିଷ ମସଲା ଦିଆ ତିଆରି କରାହେଇଛି। ଏତିକ ଜିନିଷ ତିଆରି କରତେ ଲାଗିଗଲା ଟାଇମ୍ କେତେ, ବହୁତ ଟାଇମ୍ ହେଇଗଲା।
ଦିଟା ଦି ଜଣ ମିଶିକି କରିଦେଇଛୁ।
ଦି ଜଣ ମିଶିକି କରିଦେଲୁ। ତାପରେ ଲଞ୍ଚ ଟାଇମ୍ରେ ଆସିକି ଏସବୁ କରୁଛୁ। ଦେଖ, ଟାଇମ୍ ବି ହେଇଗଲାଣି। ଖାଇମୁ କେତେବେଳେ, ଯିମୁ କେତେବେଳେ ଜାଣିବୁନି।
ଆପଣ ଟିକେ ସପୋର୍ଟ କରିବେ ଆଉ।
ଆପଣ ଟିକେ ସପୋର୍ଟ କରନ୍ତୁ।
ହାପି ପଖାଳ ଦିବସ।
ହ୍ୟାପି ପଖାଳ ଦିବସ।
ଆସନ୍ତୁ ଖାଇବା।
ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ।
ଖାଇକି କମେଣ୍ଟରେ କହିବେ।
ଖାଇକି ଖାଅ।
ଖାଇକି କୁହ କେମିତି ହେଇଛି, କ'ଣ ହେଇଛି। ତରତରିଆ ତ ହେଇକି ସବୁ ହେଇଛି।
ଦି ଜଣ ସକାଳୁ ସକାଳୁ ମିଶି, ସକାଳୁ ଉଠିକି ମିଶିକି କରିଥିଲୁ। ଫେର ଆଉ ଯାହା ଥିଲା ଅଧା, ମୁଁ ଟିକେ ବେଣୁସୁ ଆସି ଟିକେ କରିଦେଇଥିଲି। ବେଣୁସୁ କଣ, ସେଇ ଲଙ୍କାଟା ଦଉନୁ। ଆମ ଓଡ଼ିଆଙ୍କର ପଖାଳ, ଆସ୍ ଦହି ପଖାଳ।
ଛୁଙ୍କ।
ହଁ।
ଛୁଙ୍କ ଦେଲାବେଳକୁ ଆଜି କ'ଣ ଖାଇମୁ କିଛି ଜାଣିପାରୁନି। ସବୁଦିନ ଗୋଟିଏ ତରକାରୀ ଖିଆ, ଆଜି କ'ଣ ଖାଇମୁ କିଛି ଜାଣି ହଉନି। ଜାଗା ବି ହଉନି ବସିବା ପାଇଁ। ସେ ବସୁନି, ଖାଲି ଭଜା ଭାତ, ଭାତ ତା କତିରେ ନାହିଁ।
କଣ, ମୁଁ କଣ ଖାଇବି?
କ'ଣ ଖାଇବୁ ଜଣା ହଉନି।
ନାଇଁ, ଏଇଟା ଖାଇବି।
ଖାଇବାକୁ।
ଆଜି ପଖାଳ, ସବୁଦିନ ପଖାଳ ଖାଉଛୁ ଖାଉଥିଲୁ, ଆପଣ ଦେଖୁଥିଲେ। ଆଜି ପଖାଳଟା ଅଲଗା ପ୍ରକାର ହେଇଛି, ଯେହେତୁ ଆମର ପଖାଳ ଦିବସ। ଆମ ଓଡ଼ିଶା, ଆମ ଓଡ଼ିଆ ମାନଙ୍କର ପ୍ରିୟ ପଖାଳ ଭାତ। ବାହାରୁ ବି ଲୋକ ଆସି ପଖାଳ ଖାଉଛନ୍ତି।
ଏଠି ଗୁଜୁରାଟୀ କହୁଛନ୍ତି ପଖାଳ ଭାତ କ'ଣ? ଆସିଲେ
ଗୁଜୁରାଟ ଗୋଟେ ଭାବି ଆସିଥିଲେ ଆମର, କହିଲେ କଣ ପଖାଳ ଭାତ ଏମିତି ଖାଉଛ, ଇଏ କରୁଛ? ଖାଇନ ମଜା ଜାଣିବ କୋଉଠି? ଥରେ ଖାଅ, ତାପରେ ମଜା ଦେଖିବ।
ଆସିଲେ ଦେଖିକି କହିଲେ, ଏତିକି ଆଇଟମ୍ କରିଛ, ଖାଇବ କେତେବେଳେ, ଡ୍ୟୁଟି ଯିବ କେତେବେଳେ, କ'ଣ କରିବା?
ଗୋଟେ ଜିନିଷ କରୁଛୁ ମାନେ।
ମାନେ କ'ଣ କରିବା ଆଉ କ'ଣ, ଯାହା ହେଲେ ଗୋଟେ କରୁଛୁ ମାନେ
ଆମର ଆମ ଓଡ଼ିଶାର ପ୍ରିୟ ପଖାଳ ଦିବସ ଆମେ ପାଳିବୁନୁ? ସବୁ ଜିନିଷ ପାଳୁଛୁ, ପଖାଳଟା ବି ପାଳିବୁନୁ? ମସ୍ତ ହେଇଛି।
ଆମ୍ବୁଲ ଦଳା ସବୁ ସାର୍, ଆମ୍ବୁଲ ଦଳାଟା ସବୁଠୁ ବଢିଆ ରହେ।
ମୋ ଝିଅକୁ କହିଦେନି, ଭେଦେଇ ଦେଇଥିଲା ପୁରା।
ସବୁଠୁ ଆମ୍ବୁଲ ଦଳାଟା ବଢିଆ ହେଇଛି, ଆମ୍ବୁଲ ଦଳା।
ଗୁଟୁକା ଖାଇ ଦାନ୍ତ ଦେଇଦେନ, ଆଉ ଦାନ୍ତ ଠୁକି ହଉନି। ଆପଣମାନେ କେମିତି ପଖାଳ ଭାତ ଆଜି ପଖାଳ ଦିବସର ପାଳିଲେ, ନିହାତି କମେଣ୍ଟରେ କହିବେ। ଆଉ କୋଉମାନେ ପଖାଳ ପସନ୍ଦ, ନିହାତି କମେଣ୍ଟରେ କହିବେ। ଆମେ ତ ଓଡ଼ିଆ ସମସ୍ତଙ୍କର, ପ୍ରାୟ ଜଣଙ୍କର ଅଛି ପଖାଳ ପସନ୍ଦ ନୁହଁ, କିନ୍ତୁ ଆମର
ପଖାଳ ଯିଏ ନ ଖାଇଛି ସିଏ ଓଡ଼ିଆ ନୁହେଁ, ସିଏ ହେଲା ବାଂଲାଦେଶୀ। ପଖାଳ ଯିଏ ନ ଖାଇଛି ସିଏ ଓଡ଼ିଆ ନୁହଁ, ସିଏ ହେଲା ବାଂଲାଦେଶୀ। ଓଡ଼ିଆଙ୍କର ସବୁଠୁ ବଡ଼ ପ୍ରିୟ ପଖାଳ ଭାତ। ପଖାଳ ଯିଏ ନ ଖାଇଛି ସିଏ ତାକୁ ଓଡ଼ିଆ ବୋଲି କିଏ କହିବ? ଆଉ ମହାପ୍ରଭୁଙ୍କ କତିରେ ପଖାଳ ବି ଦିଆହଉଛି। ମହାପ୍ରଭୁ ଆମର ଓଡ଼ିଶାର ପ୍ରିୟ ଠାକୁର ଜଗନ୍ନାଥଙ୍କୁ ବି ପଖାଳ ଦିଆହଉଛି ଖାଇବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲା ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଖାଇଦେଇକି ଏତେ ଶୀଘ୍ର ଡ୍ୟୁଟି, ଟାଇମ୍ ତ ହେଇଗଲାଣି ଅଧଘଣ୍ଟେ ପାଖାପାଖି।
ଆଜି ଆଉ ରେଷ୍ଟ ନେଇ ହବନି।
ଆଜି ଆଉ ରେଷ୍ଟ ନାହିଁ, ଅଧଘଣ୍ଟା ବି ପାଖାପାଖି ହେଇଗଲାଣି।
ଖାଇବୁ, ଉଠିବୁ, ଯିବୁ।
ଖାଇବୁ, ଉଠିବୁ, ଯିବୁ।
ଯୋଉ ଭାଇ ଭଉଣୀ ମାନେ ମତେ ଏତେ ସପୋର୍ଟ କରୁଛନ୍ତି, ତ ବହୁତ ବହୁତ ଆମ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଏମିତି ସପୋର୍ଟ କରିଥାନ୍ତୁ। ଲେଟ୍ ହେଇଯିବ, ଡ୍ୟୁଟି ଯିବୁ ଫେର।
ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ପଖାଳ ଦିବସ।
ହ୍ୟାପି ପଖାଳ ଦିବସ।